ନାଇଁ, ଅଶ୍ୱିନ ଭାଇ କର।
ସୁପରମ୍ୟାନ।
ଏଇଟା ବୁଲା।
ଏଇଟା ବୁଲା ଟିକେ। ଏରେ ହେ, ଏଟା କେବେ ବଡ଼ ଆଣିଲ ଦେଇଥିଲ ରେ ହେ।
କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ଏଇଟା ସେଦିନ ମୁଁ କହୁଥିଲି ଏଇଟା କାହାର ଗୋଟେ କରିବା ବୋଲି।
କାହାର?
କରିଦେଇଛ ଆଉ।
ତମର ହିଁ ହବ।
ମୋର ହବ କି?
କେମିତି ଲାଗିଲା?
କି ଫଟେଇ ଦେଇଛ ନା?
ଫଟେ ନାହିଁ, ସେଟା ଯୋଉ ଇଏ ଯୋଗୁ ଲେଜର ଏଇଠି ଯୋଉ ବାଜିଲା। ଏଇଟା କରିବ।
ଫାଟି ଯାଉଛି ବାଜିଲେ?
ହଁ।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତାପରେ?
ତାପରେ
କେକ୍ ଟା ଦେଖ ପୁଣି ଟିକେ ଯାଅ ପାଖକୁ।
ଆରେ, ନ୍ୟୁ ଡିଜାଇନ ରେ। ବୁଲିବ ତ?
ହଁ।
Red velvet.
ନା ନା, କଣ?
ଏ ଉପରେ ରେଡ୍ ଭେଲଭେଟ ଦେଇଛି।
ହେଟା ଦିଆ ହେଇଛି ଡିଜାଇନଟା ହିନ୍ଦୀ। ଏମାନେ ଦେଖନ୍ତୁ ଆସିକି ଏଡ଼େ ଗପ ତାଙ୍କର ଚାଲିଛି, ଡିସ୍କସନ୍। କିଛି ନାହିଁ, ମୁଇଁ ଶୁଣି ସାରିଲିନି, ମୁଇଁ ଶୁଣି ସାରିଲିନି, କହିବିନି ମୁଇଁ। ମୁଇଁ କହିବିନି ନା, ମୁଇଁ ଶୁଣି ଦେଇଛି, ଶୁଣି ଦେଇଛି, ଶୁଣି ଦେଇଛି। ଏଇଠି ଦେଖ, ଏଇଟା ଜିନିଷଟା ଯୋଉଟା କହୁଛି ଏଇଟା ଦେଖାଉଛନ୍ତି ହେଲା।
ସେ ଡେକୋରେସନ।
କାଇଁ ରେଟିଂ ଦେଲ କଣ? କାଇଁ ଯେ କଣ ରିଭ୍ୟୁ କାଇଁ ଡେକୋରେସନର?
ମୋ ବେବି କରି ରିଭ୍ୟୁ ଦେଇ ହବ କି?
କୁହ ଯାହା ଦେ।
ନା ନା, ଏଟା ଭଲ ହେଇଥିବ।
ପଦେ।
ଏଟା ଭୁଲ ଆମ ପଟିକି।
ଆଉ ଥରେ ତାଳି ମାରିଦିଅ, ତାଳି ମାରିଦିଅ।
ତମ ତାଳିର ପାୱାର ନାହିଁ।
ଅଛି ରେ।
ଅଛି ବେ, ଏମିତି ତ ବୋଲୁଥିବ ସେ। ଆଉ ହାପି ବାର୍ଥଡେ ଅଶ୍ୱିନ ଭାଇ।
Thank you, thank you.
ଖାଲି thank you.
Thank you, thank you so much. Thank you.
Happy birthday, baby.
Happy birthday Ashwin ଭାଇ।
ହାପି ବର୍ଥଡେ ଅଶ୍ୱିନ ଭାଇ।
Happy birthday.
Happy birthday ଭାଇ।
Happy birthday, Ashwin.
Happy birthday ଜିଜୁ।
Thank you, thank you so much.
ଦିଟା କିରା ଏତେ ଗୁଡ଼େ କହିଲେ।
Thank you, thank you, thank you, thank you, thank you, thank you so much.
ଆଉ ମୁଇଁ?
Thank you. ତମକୁ କହିସାରିଛି ଆଗ ଜାଣିପାରୁନ।
ଆମର କଣ ଷ୍ଟାର୍ଟ ହବ?
Cake cutting.
Celebration. ए, आज मेरा बेबी का बर्थडे है, आज मेरा बेबी। ମୋର ଏଇଟା ସବୁଦିନ ମୋ ବେବିର ବର୍ଥଡେ ଆସିଲେ ଖୁସିର ଦିନ।
ହଉ।
आज मेरा बेबी का बर्थडे है, आज मेरा बेबी का बर्थडे है। ନାଚିବା ଆଉ ଟିକେ ପରେ, ଆଉ ଟିକେ ପରେ ନାଚିବା ହେଲା।
ଓକେ।
ଚାଲ।
କେକ୍ ଟା ଆଗ କଟ୍ କରିଦିଅ।
ଆଗ ଗନ୍ଦିଟା ଧର।
Happy
Happy birthday.
ଉଠି ଯା।
ଆଉ ଗୋଟେ କାହିଁକି?
ସେଇଟା ଅଛି, ଅଛି। ନାଇଁ ନା।
ଆଉ ଗୋଟେ ପଳେଇ ଦେଲ। ତୁଇ ଧରିଛୁ ହେଟା ଦଉନୁ।
ହଁ। Happy birthday to you. Happy birthday to you.
Happy birthday
To you. Happy birthday to you, baby.
Thank you, thank you.
ଦୌଡ଼ା କରୁଛୁ।
Happy birthday, happy birthday, happy birthday.
Happy birthday. ମତେ କିରା ମାରୁଛ ଯେ? Happy birthday. ଅଣ୍ଡୁ।
ଖାଇଲେ।
ଟିକେ ଖାଅ ସବୁ, ଟିକେ ଟିକେ ଖାଅ।
ତୋର ପାଟିରେ ସବୁ ଯାକ।
ଏଇ। ଦୌଡ଼ା।
ଛୋଟିଆ ଛୋଟିଆ ପିସ୍ କାଟେ, ଏଡ଼େ ଏଡ଼େ ପିସ୍।
ହଁ ବିଲା।
ଯେତିକି ହାତରେ ଧରି
ଟିକେ ଭାଇ କାଟିବି କି?
आज असन भाई का बर्थडे है।
ଆଜି ମୋ ବେବିର ବର୍ଥଡେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ
Are you excited?
Yes.
ମୋ ବେବି କେତେ ଖୁସି ଅଛନ୍ତି ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଖୁସି କରିବା ପାଇଁ ମୁଁ ଟ୍ରାଏ କରେଇଛି। ଆମେ ସମସ୍ତେ ଯାକ ମିଶିକିନା ବହୁତ ଏଫର୍ଟ ଦେଇଛୁ ଆଉ ତାଙ୍କ ମୁଡ୍ ଅଫ୍ ବି ତାଙ୍କୁ ଖୁସି କରିବା ପାଇଁ ଟ୍ରାଏ କରିଛୁ।
କଣ ଯେ ସେ ଚାରିଆଡ଼େ ଦେଖୁଛୁ?
Happy birthday.
କେତେବେଳେ ସବୁ କଲ?
ହଉ, ମୁଇଁ ପୁଣି ମୁଇଁ କହିନି ମାନେ।
ଆମେ ସବୁ କରିଛୁ।
ବଡ଼ ବଡ଼ ହେଲା।
ଏଇଟା ତମ ପାଇଁ ହିଁ ସ୍ପେଶିଆଲ ଆମେ ବନେଇଥିଲୁ, କାରଣ
ହାପି ବାର୍ଥଡେ। ତାକୁ ମୁହଁରେ ମୁଇଁ ପକେଇଛି।
ପକାନି, ପକାନି।
ନାହିଁ, ପକେଇନି, ପକେଇନି।
ଆଉ ମୁଁ ଏମିତି ଦିଟା ସର୍ଟ ଗଲାଣି।
Happy birthday.
ଆରେ ଅନ୍ତି।
ଟେକୁନ, ଟେକୁନ, ଛାଡ଼, ଛାଡ଼।
Baby, happy birthday baby.
ଆସୁନାହିଁ, ଖାଇବାକୁ।
ଆରେ, ସର୍ଟ କରୁନୁ କିରେ?
ତଳେ।
ତଳେ ଅଛନ୍ତି, ଗୋଟେ ପ୍ଲେଟରେ ଦେଇଦିଅ ଯେ ସେ ନେଇକି ଦେଇଦେବେ, ହେଲା।
ମାନଙ୍କୁ ଦେଇଦେ।
ହଁ, ସେ ଆମେ ରଖିଛୁ, ରଖିଛୁ।
खुशी का दिन आज, खुशी का दिन, खुशी का दिन।
ଆଁ?
खुशी का दिन।
ୟେସ୍।
ଆହୁରି ବହୁତ କିଛି ଅଛି।
ଏତିକିରେ ସରିନି।
ଏତିକିରେ ସରିନି?
ନୋ।
କିଣାଲ?
ୟେସ୍।
କଣ ପାଇଁ ଯେ?
800 ଟଙ୍କା ଲେଖା ଦେଲା।
କିଆ ପାଇଁ ଯେ?
ତମ ପାଇଁ।
ଆପଣଙ୍କ ପାଇଁ, ଆପଣ ଖୁସି ହେବେ ବୋଲି।
ହେଲନି କି?
ଖୁସି ହେଲି ଯେ, ପୁଣି
ନୂଆ ଆମର ସବୁଦିନ ପାଇଁ।
କେକ୍ଟା ଭଲ ଲାଗିଲା। ମୁଁ ଏଇଟା ଆକ୍ଚୁଆଲି ଚୁଜ୍ କରିଥିଲି। ମୁଁ କହିଲି କି ସମସ୍ତଙ୍କ ବେଳକୁ କିଛି ନା କିଛି ୟୁନିକ୍ ହେଉଛି। ଆଉ ୟାଙ୍କର ଆର ବର୍ଷ ବର୍ଥଡେରେ ମୁଁ ପୁରାପୁରି ଗୋଟେ ଭଲ ସବୁଠୁ ୟୁନିକ୍ ବାଲା ନେଇଥିଲି, କହିଲି କି ତାଙ୍କୁ ଭଲ ଲାଗିବ ବୋଲି।
ଆକୁ ଟିକେ ଯାଅ।
ଆଉ ଏଇଥର ମାନେ ଏମିତି କିଛି ପାଇଲିନି, ମାନେ ଭଲ ଡିଜାଇନ ପାଇଲିନି। ତ ମୋତେ ଲାଗିଲା କି ମୋ ବେବିଙ୍କ ପାଇଁ ତାଙ୍କ ଫ୍ଲେଭର, ମାନେ ତାଙ୍କୁ ଯୋଉ ଫ୍ଲେଭର ପସନ୍ଦ, ଆଉ ମାନେ ଏଇଟା କରେଇବି ବୋଲି, ତ ତାଙ୍କୁ ବି ଭଲ ଲାଗେ। ଭଲ ଲାଗିଲାନି?
ବହୁତ ଭଲ।
ମତେ କହୁଛି ଏଇ ପ୍ଲେଟଟା ସହ ଆମେ ନେଇକି ଯିବା ଭାରି, ତାଙ୍କୁ ଦେଇଦବା ପଛେ ନେଇକି ଯିବା ଭାରି। ଏଇଟା ମତେ ଭଲ ଲାଗୁଛି। କିଛି ହବନି।
ସାଇଡରେ ସୁଇଚଟା।
ଦେଖିବା।
ପଛ ଗୋଟେ।
ଏଇଟା ରଖିଦିଅ। I love you.
ନାଇଁ, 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 ଏଟା ପଡ଼ିବନି କିଛି। ଏନେ ସ୍ପିଚ।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହଁ, ଆଉ ଗୋଟେ ଜିନିଷ ମୁଁ କରିବା ପାଇଁ ଚାହୁଁଛି, ସେଇଟା ମାନେ ମୋ ଦିଲରୁ ହିଁ କରିବା ପାଇଁ ଚାହୁଁଛି। ସବୁଠୁ ଅଧିକା ରେସପେକ୍ଟ ମୁଁ ତାଙ୍କୁ କରେ, କିନ୍ତୁ ରାଗିଯାଏ, ହେଲେ ବି ବହୁତ ରେସପେକ୍ଟ କରେ ଆଉ ତାଙ୍କୁ ବହୁତ ବି ଭଲ ପାଏ। ତ ସେଥିପାଇଁ ମୁଁ ଗୋଟେ ଜିନିଷ ତାଙ୍କ ପାଇଁ କରିବା ପାଇଁ ଚାହୁଁଛି। ତ ତାଙ୍କୁ ମୁଁ ସବୁବେଳେ, ଏମିତି ନୁହଁ କି ଖାଲି ଆଜି ବୋଲି, ମୁଁ ତାଙ୍କୁ ଯେତେବେଳେ ବି ମନ୍ଦିର ଯାଏ, ମାଆଙ୍କ ପାଖକୁ ଯାଏ, ହଁ କି ଠାକୁରଙ୍କ ପାଖକୁ ଗଲେ ବି, ମାନେ ତାଙ୍କଠୁ ବଡ଼ କେହି ନାହିଁ ବୋଲି କାହାକୁ ବି ହେଲେ ମୁଣ୍ଡିଆ ମାରନ୍ତିନି ବୋଲି କୁହନ୍ତି। କିନ୍ତୁ ମୁଁ ସବୁଦିନ ଠାକୁରଙ୍କୁ ଯାଇକି ପୂଜା କରିକି ଆସିବି, ତାପରେ ତାଙ୍କୁ ଆଗ ସେଇ ମନ୍ଦିରରେ ହିଁ ମୁଣ୍ଡିଆ ମାରିବି, ତାପରେ ଯାଇକି ଆସିବି। ତ ତାଙ୍କ ପାଇଁ ମୋର ରେସପେକ୍ଟ ତ ସବୁବେଳେ ଅଛି, ଭଲ ପାଇବା ବି ସବୁବେଳେ ଅଛି।
I love you. ଛୁଆଟା ଗୁଲଗୁଲିଆ ଛୁଆଟା ଯେ ଖାଲି ବେଳେ ବେଳେ ରାଗି ଯାଉଛି।
ରାଗିଲେ ବି ମୁଁ ତ ମନାଏ ନା, ଆଉ କିଏ ମନାଏ କି ନାହିଁ? ମୁଁ ରାଗେ, ମୁଁ ମନାଏ, ମୁଁ ସବୁ କରେ।
ହଉ।
ହଉ, ଯିବା ଖାଇବା କୋଟେ।
ଇଏ ଭଗବାନ, ନାହିଁ, ଏନେ ସ୍ପିଚ ଦେବେ ନା ତମେ ପୁଣି ଭଲ ତମ ବିଷୟରେ।
ତମର ବର୍ଥଡେ ସରିଗଲା, ଆମେ ତ ଆହୁରି କେତେ କଣ କରିବୁ ବୋଲି ଭାବିଛୁ, ତମର କେମିତି ସରିଗଲା?
ହଉ, ବର୍ଷା ଦି କଡୁ ଆଜି ଷ୍ଟାର୍ଟ କରିବା।
ନା, ବର୍ଷା ଷ୍ଟାର୍ଟ କରିବ?
ନାହିଁ। ହଁ।
ଆହୁରି ଅଛି?
ହଁ।
ଷ୍ଟାର୍ଟ କରିବ?
ହଁ।
ଆହୁରି କଣ କଣ?
ପ୍ଲିଜ।
ତ
ମତେ ଟିକେ କହୁନ କି?
ନାହିଁ, ରୁହ, ସେ ତମେ କୁହ, ତା ଏକ୍ସପ୍ରେସନ ଦିଅ ତମେ।
ତ ଆଜିର ଦିନ ହେଉଛି ସବୁଠୁ ଗୋଟେ ଭଲ ଦିନ, କିନ୍ତୁ ବାରଟା ଭଲ ନାହିଁ। ହେଉଛି 11 ମେ, ମୋ ବେବିର ବର୍ଥଡେ।
ଆଉ ଗୋଟେ ଆଜି ହେଉଛି ସବୁଠୁ ଗୋଟେ ଭଲ ଦିନ। ଆଉ କିନ୍ତୁ ବାରଟା ଭଲ ନାହିଁ, ହେଲେ ବି ବହୁତ ଭଲ ଦିନ, କାରଣ ଆଜି ମୋ ବେବିର ବର୍ଥଡେ ଯେହେତୁ ତାଙ୍କୁ ବହୁତ ଇରିଟେଡ୍, ଆଜି ସେ ବହୁତ ଇରିଟେଡ୍ ହେଇଛନ୍ତି ବି, ମାନେ ଦିନ ସାରା ବହୁତ ଇରିଟେଡ୍ ହେଇଛନ୍ତି। ଚାରିଆଡ଼େ ମାନେ ଖରା ବର୍ଷା ଖରା ବର୍ଷା ଲାଗି ରହିଛି, ତ ସେ ଏପଟ ଏପଟ ହେଇକି ମାନେ ସାଙ୍ଗମାନଙ୍କ ଠିକି ଯିବା, ମୋ ପାଖକୁ ଆସିବା, ଏମିତି ଏମିତି ହେଇକିନା ସେ ଇରିଟେଡ୍ ବି ହେଇଛନ୍ତି। ହେଲେ ବି ତାଙ୍କୁ ମନେଇଲି ତ।
ରାଗି ବି ନଥିବ, ଖାଲି ବାଇଆ ହଉଛି ବାଇଆ।
ତ ଏତେ ସବୁ ଜିନିଷ ଭିତରେ ବି, ଆଉ ହଁ, ସବୁ ଜିନିଷ ଭିତରେ ବି ମୋତେ ସବୁବେଳେ ଭଲ ଲାଗେ କି ମାନେ ଆମେ ଦୁଇ ଜଣ ଯାକ ଯେତେ ବି ରାଗିଥାଉ, ଯାହା ବି ହେଇଥାଉ, ସେ ମୋତେ ମନେଇ ଦିଅନ୍ତି, ନହେଲେ ମୁଁ ତାଙ୍କୁ ମନେଇ ଦିଏ। ତ ସେଇଟା ସବୁଠୁ ମୋତେ ମାନେ ତାଙ୍କର ଗୋଟେ ଭଲ ଗୁଣ ସେଇଟା। ଆଉ ଏତିକି ତ ଭରସା ଅଛି କି ସେ ମୋ ବିନା ରହିପାରିବେନି କି ମୁଁ ତାଙ୍କ ବିନା ରହିପାରିବିନି, ନୁହଁ? ତ ଏଇଟା। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି? କାଲି ତ ଯାହା ଯାହା ବି କହିଦେଇଥିଲି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଆଉ ସେ ସତରେ ବି ମାନେ ସେ ବହୁତ ଭଲ, ତାଙ୍କ ହାର୍ଟ ବହୁତ ଭଲ। ସେ ଟିକେ ପିଲାଳିଆମି କରନ୍ତି, ବାକି ସେ ବହୁତ ଭଲ।
ହଁ।
କିନ୍ତୁ ସେ ସତରେ ସତରେ ଏଇଟା ତ ସତ, ସମସ୍ତେ ଜାଣିଥିବେ ମାନେ ସେ କେତିକି ଭଲ। ମାନେ ଏତେ ସବୁ ଟେନସନ୍ ଭିତରେ, ଏତେ କାମ ଭିତରେ, ସମସ୍ତଙ୍କୁ ଟାଇମ୍ ଦେଲା ପରେ ବି ମୁଁ ଏମିତି କେଉଁ ଦିନ ବି ନାହିଁ ଯେଉଁଦିନ କି ମୁଁ କେଉଁଠିକି ବି କହିଦେଇଛି, ସେ ମୋ ଠିକି ଆସିନାହାନ୍ତି କି କ'ଣ କରିଦେଇନାହାନ୍ତି ମୋ ପାଇଁ। ମାନେ ଯେମିତି ମୋ ଭାଇମାନେ ମୋ ସହ ଅଛନ୍ତି, ସେମିତି ପୁରା ଫାଷ୍ଟରୁ ଯେଉଁଦିନଠୁ ଆପଣମାନେ ମୋ ଭିଡ଼ିଓ ଦେଖିଲେଣି, ସେଇଦିନଠୁ ସେ ବି ମୋ ସାଙ୍ଗରେ। ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମୋ ସାଥ ଛାଡ଼ି ଦେଇଛନ୍ତି କି ମୋ ସହ ଯାଇନାହାନ୍ତି କି ମୋର ଯେତେ ବି ପ୍ରୋବ୍ଲେମ୍ ଥାଉ କେଉଁ ଜିନିଷଟାକୁ ମାନେ ସର୍ଟ ଆଉଟ୍ କରିନାହାନ୍ତି ସବୁ ଜିନିଷ। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଏତିକି ହିଁ କହିବି, ଆଙ୍କର ମୋର ଗୋଟେ ଭଲ ବଣ୍ଡିଙ୍ଗ ଅଛି ଆଉ ସବୁଦିନ ବି ରହୁ ବୋଲି ମୁଁ ଭାବୁଛି, କାରଣ ସେ ଆଗରୁ ମୋ ଫ୍ରେଣ୍ଡ ଥିଲେ, ତାପରେ ମୋ ବେଷ୍ଟ ଫ୍ରେଣ୍ଡ ହେଲେ, ତାପରେ ମୋ ବୟଫ୍ରେଣ୍ଡ ହେଲେ, ତାପରେ ମୋ ହବି ହେବା ପାଇଁ ଯାଉଛନ୍ତି। ତ ସେଥିପାଇଁ ତାଙ୍କର ମୋର ଗୋଟେ ଭଲ ବଣ୍ଡିଙ୍ଗ ଅଛି। ବହୁତ କିଛି କହିଲି, ଆଉ କିରା ମନେ ପଡ଼ିଲେ କହିବି, କାରଣ
ଲାଷ୍ଟରେ ପୁଣି ଡାକା ହବ ତମକୁ।
କାରଣ ସେ କାରଣ ତାଙ୍କ ସହ ମୁଁ କାହାକୁ ବି ତୁଳନା କରିପାରିବିନି, କେବେ ବି ହେଲେ ତାଙ୍କ ସହ କାହାକୁ ତୁଳନା କରିପାରିବିନି।
ବାଇଆ ମଣିଷ।
ଆଉ ହଁ, ଆଉ ସବୁଠୁ ଗୋଟେ ମେନ୍ ଜିନିଷ ହେଲା, ମାନେ ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଯଦି କେବେ ଭୁଲ କରିଦିଏ ତାହେଲେ ମୋ ହାତ ଛାଡ଼ିନା କେବେ ଯିବନି। ଆଉ ଗୋଟେ କ୍ଷମା
ଜାଣିଛି, ମୋ ସାରା କେବେ ଭୁଲ ହବ।
ନାଇଁ, ମାନେ ଏମିତି ନୁହଁ କି ମୁଁ ଯଦି ବି କେବେ କଥାରେ କଥାରେ କେବେ କିଛି ଭୁଲ କରିଦିଏ, ତାହେଲେ ମୋତେ କ୍ଷମା କରିଦେବ। ଆଉ ଯଦି କିଛି ବି କେବେ ବଡ଼ ଭୁଲ କରେ, ତାହେଲେ ମୋତେ ତମ ସହ ରହିବା ପାଇଁ ଦେବ, ମୋତେ ବ୍ୟାକ୍ ପଏଣ୍ଟ ପକାଇବ।
ଖୁସି କାନ୍ଦୁଛି, ଖୁସିରେ ଖୁସିରେ ମୁଣ୍ଡି ଖାଲି ଘୁଷୁ ଘୁଷୁ ହଉଛି, ଖାଲି ନାକ ମାନେ ସଁ ସଁ କରିବ, ଏମିତି ହେଲା ତ ନାକ ସଁ ସଁ।
ହଉ।
Happy birthday baby. ସରିଲା ମୋ ସ୍ପିଚ୍।
ମୁଁ ଟିକେ ବସିକି ପଡ଼ିବି।
ଏଇଟା ଖୁସିର ଲୁହ, ଏଇଟା ଦୁଃଖର ଲୁହ ନୁହଁ, ଏଇଟା ଖୁସିର ଲୁହ।
ତ ବର୍ତ୍ତମାନ ବର୍ଷା ଙ୍କର ଅଧା ସ୍ପିଚ୍ ସରିଗଲା, ଆଉ ଜଣକୁ ଏଇନା ଡାକିବା ଷ୍ଟେଜକୁ, ସେ ହେଉଛନ୍ତି ସାହୁ ବାବୁ।
ଷ୍ଟେଜକୁ ନାହିଁ।
କାଲି ତ ମୁଇଁ ବହୁତ କିଛି କହିଦେଇଥିଲି ଅଶ୍ଵିନୀ ଭାଇଙ୍କ ବିଷୟରେ, କିଛି କହିବିନି କହିବିନି ବୋଲି ଭାବୁଥିଲି। କାଲି ଯେଉଁ ରାତି 12ଟା ବେଳକୁ ଯେଉଁ ସେଲିବ୍ରେସନଟା କଲେ, ହେଲେ ବହୁତ କିଛି କହିଦେଇଥିଲି। ଆଉ ସେଇ କହିବା ଭିତରେ ଯଦି ମୋର କିଛି ଭୁଲ ଥାଏ, ଆପଣମାନେ କ୍ଷମା କରିଦେବେ।
ଅଶ୍ୱିନୀ ଭାଇ ବି କ୍ଷମା କରିଦେବେ।
ହଁ, ଅଶ୍ଵିନୀ ଭାଇ ବି କ୍ଷମା କରିଦେବେ ଯଦି କିଛି ଭୁଲ ଥାଏ। ଆଉ ମୁଁ ଏତିକି କହିବି କି ଦୁନିଆରେ ଭଗବାନଙ୍କୁ ମୁଁ ଏତିକି ଡାକୁଛି କି ଯେଉଁମାନେ ବି ଦୁନିଆରେ ସତରେ ଟ୍ରୁ ଲଭ୍ କରୁଛନ୍ତି, ତାଙ୍କ ଲଭ୍ ଦିନେ ନା ଦିନେ ସକ୍ସେସ୍ ହେବ, ଆଉ ଯେଉଁମାନେ ଟ୍ରୁ ଲଭ୍ କରୁନାହାନ୍ତି, ଫେଲ୍ ହେଇଯାଉ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯେଉଁମାନେ ବି ଦୁନିଆରେ ଏମିତି ବର୍ଷା ଦିଦି ଆଉ ଅଶ୍ଵିନୀ ଭାଇଙ୍କ ଭଳି ଦୁନିଆରେ ବହୁତ କପୁଲ୍ସ ବି ଅଛନ୍ତି, ହେଲା। ଆଉ ଯଦି ସେମାନେ ସତରେ ଟ୍ରୁ ଲଭ୍ କରୁଛନ୍ତି, ଦୁନିଆ ଜୀବନରେ ଦିନେ ନା ଦିନେ ତାଙ୍କ ଲଭ୍ ସକ୍ସେସ୍ ହଉ।
କାହ୍ନା ଇଏ ଧୋକା ଖାଇଛି।
ନାହିଁ ବେ ଧୋକା।
ହଉ, କହ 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 କହ।
ଆଉ କ'ଣ କହିବି, ଏତିକି କହିବି।
ମୁଇଁ କହିଲି ବୋଲି ନା ବନ୍ଦ କରିଦେଲା, କହ ତୁ।
ହଉ, ସେ ଏତିକି କହିବ ତ।
ହେତିକି କହିବୁ।
Happy birthday.
ଆଉ ରହବେ, ମୁଇଁ ଆଉ ଟିକେ କହିବି।
ହଁ, କହ।
ଆଉ ଥରେ ମୁଇଁ ଭାଇକୁ ୱିଶ୍ ଜଣାଉଛି।
ଭଗବାନ ତୁମକୁ ସବୁବେଳେ ମଙ୍ଗଳ କରନ୍ତୁ ଆଉ ବହୁତ ଆଗକୁ ଯାଅ। ଏମିତି ସବୁବେଳେ ଆମ ସାଥିରେ ରହିଥାଅ, ସବୁବେଳେ ଦିଦିକୁ ଖୁସିରେ ରଖ। ସେତିକି। ଜୟ ଜଗନ୍ନାଥ।
ଆକ୍ଚୁଆଲି ଅର୍ଡ଼ର ଦିଆ ହେଉଛି କ'ଣ ପାଇଁ ନା ବନ୍ଦ ହେଇଯିବ ତାଙ୍କର ରେଷ୍ଟୁରାଣ୍ଟ, ଯେଉଁଟା ଖାଇବା ପାଇଁ ବନା ହେଉଛି ସେଇଟା ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ଅର୍ଡ଼ର ଦେଇ ଦେଉଛୁ। ଦେନ୍ ତାପରେ ଏଠୁ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଯାହା ବି ପ୍ରୋସେସ୍ ଆମର ଚାଲିବ। ଆପଣମାନେ ଦେଖିପାରୁଥିବେ କି ଜାଣିପାରୁଥିବେ ମୁଁ ଜାଣିନି, କିନ୍ତୁ ଏଇଆଡ଼େ ଦେଖନ୍ତୁ, ଜାଣିପାରିବେ। ପୁରା ଅଲଗା ଲେବୁଲ ବର୍ଷା ହେଉଛି, ନେକ୍ସଟ ଲେବୁଲ।
ପୁରା କାଳ ବୈଶାଖୀ ଏଟା ଚାଲିଛି।
ମାନେ ସାଉଣ୍ଡରୁ ଆପଣମାନେ ଜାଣିପାରୁଛନ୍ତି କି ନାହିଁ କେଜାଣି, ଜଣା ପଡୁଛି କି ନାହିଁ।
ମାନେ କେତେ ଜୋରେ ବର୍ଷା କରୁଛି, ମାନେ ଏଟା କାଳ ବୈଶାଖୀ, ମାନେ ଅଚାନକ ଆସୁଛି।
ମାନେ ଆଜି ଗଲା ବେଳେ ଭିଜି ଭିଜି ଗଲି, ଆଇଲା ବେଳେ ଭିଜି ଭିଜି ଆଇଲି, ଏଇଠି ବି ବଇଛୁ ଭିଜି ଭିଜି ନା। ଆଜି ବର୍ଷାରେ ବର୍ଷାରେ ଦିନ ଗଲା।
ଏଟା ପୁରା ମାନେ କାଳ ବୈଶାଖୀ, ମାନେ ଅଚାନକ ଆସୁଛି, ପୁଣି ସାଙ୍ଗେ ସାଙ୍ଗେ ପୁରା କ୍ଲାଇମେଟ ସଫା ଖରା।
ସେଇଟା ବା।
ଏଟା ବି ଆଉ ଟିକେ ପରେ ବନ୍ଦ ହେଇଯିବ, କିଛି ରହିବନି।
ତ ବର୍ଷା ଚାଲିଛି, ତ ଲାଇନ୍ ନାହିଁ, ଏନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଚାଲ।
ଏବେ ଆମର ଷ୍ଟାର୍ଟର ଆସିଯାଇଛି, କାରଣ ଏତେ ଜୋରରେ ଯୋଉ ବର୍ଷା କରୁଛି, ଉପରୁ ସାଉଣ୍ଡ ଆସୁଛି, କିଛି ଶୁଣା ଯାଉନି। ସେଥିପାଇଁ ଆମେ ଭାବିଲୁ କି ଆଗ ଷ୍ଟାର୍ଟର ଖାଇଦବା, ତାପରେ ଆଉ ଯାହା ଯାହା ବି ସବୁ କାମ ଅଛି ସେ ସବୁ ଜିନିଷ କରିବା। ତ ଏବେ କଣ କି ଷ୍ଟାର୍ଟର ଖାଇବା ସରିଗଲା।
ଅଣ୍ଡୁ।
ନା, ମାନେ ଆସିନି ଆମର ଷ୍ଟାର୍ଟର ଆହୁରି, ତ ସେଥିପାଇଁ ଆମେ ବାସ୍ ଏତିକି ଖାଇବେ। ଅଣ୍ଡୁର ମାନେ ତା ଜିଜାଜିଙ୍କ ପ୍ରତି କେତେ ଭଲ ପାଇବା ଅଛି ସେ ଜଣେ।
ଚାଲ ଆସ, ଚାଲ, ଏଇଟା କୁହ।
ତ ଜିଜାଜି ପାଖକୁ ଯାଇ ଯା ଭାଇ, ଏକା ଏକା ଦଉ।
କୁହ କୁହ।
କଣ କହିବା ଅଶ୍ୱିନୀଙ୍କ ବିଷୟରେ? ଅଶ୍ୱିନୀ ବହୁତ ଭଲ। ସେ ବି ଯାହା କହିଲେ ବି, ମାନେ ଯୋଉଟା ମାନେ ବିପଦରେ ଥିଲେ ବି ସେ କଲ୍ କଲେ ଆସିବେ। ଅଶ୍ୱିନୀ।
Next.
Thank you, thank you, thank you.
ସାନ ଅଣ୍ଡୁ। ଏନେ ରାଜା ଆସ।
ହେଇଠି କରିଦିଅ, ହେଇଠି ସବୁ।
ବର୍ଷା।
ଆପଣମାନେ ତ ଦେଖିଥିବେ, କାଲି ଭିଡ଼ିଓରେ ମୁଁ କହିଥିଲି, ଏବେ ଅଳ୍ପ ବହୁତ ଯାହା ବେଶୀ କିଛି କହିଦେଇଥିଲି। ଆଉ କ'ଣ କହିବି? ସେ ଡେଲି ତାଙ୍କୁ ଏମିତି ଭଲ ପାଉଥାନ୍ତୁ। ମାନେ ତାଙ୍କର ଟିକେ ଆମେ ଆମ ଘରେ ତାଙ୍କର ଏତିକି ଟିକେ ବି ଯାହା ବି କିଛି ହଉ, ମାନେ ପୂରଣ କରାଯାଏ। ତାଙ୍କ କଥା ଯାହା ବି ହଉ, ତାଙ୍କ କଥା ପୂରଣ କରାଯାଏ। ମୁଁ ଖାଲି ଏତିକି ଚାହିଁବି ଯେ ସେ ବର୍ଷା ଦି ଯାହା ବି କୁହନ୍ତୁ ଅଶ୍ୱିନୀ ଭାଇ, ସେଇଟା ଯଦି ତାଙ୍କ ଦ୍ୱାରା ସମ୍ଭବ ହେବ, ସେଇଟା ହିଁ ସେ ପୂରଣ କରନ୍ତୁ। ମୁଁ ଏତିକି ହିଁ ଚାହିଁବି, ସେ ଦୁଇ ଜଣ ଖୁସିରେ ରୁହନ୍ତି ଆଉ ଶଳାଟାକୁ ଟିକେ ମନେ ରଖିଥାନ୍ତୁ।
ହଉ।
ହଉ, ଏତିକିରେ ରହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଅଶ୍ୱିନୀ ଭାଇ, ଆଉ ଥରେ ହାପି ବର୍ଥଡେ।
ହଁ।
ମୁଁ ତ ଭାଇ ନୂଆ ଆଇଲି ଏବେ, ଯେତିକି ଜାଣିଛି 4 ଦିନ 5 ଦିନ ଯେତେ ଯାଇକି ଭାଇ ସହିତ ରହିଛି, ବହୁତ ଭଲ ଲୋକ।
ଭଲ।
ଛୋଟ ଛୋଟ ପିଲାକୁ ବି ଏମିତି କଥା, ବଡ଼ ମାନଙ୍କୁ ବି ଏମିତି କଥା, ସେମ୍, ମାନେ କିଛି ଚେଞ୍ଜ ନାହିଁ, ମାନେ ଟୋନରେ କିଛି ଚେଞ୍ଜ ନାହିଁ ତାଙ୍କର। ସେତିକି ଜାଣି ସେତିକି ଭଲ। ମାନେ ତାଙ୍କର ଯେମିତି ବର୍ଥଡେ ଆତେ ରହୁ ଆତେ ରହୁ, ତାଙ୍କର ମାନେ ସବୁ ମାନେ ଭଲ ଥାଉ, ବି ଭଲ ଥାନ୍ତୁ, ମୋ ଭାଇ ବି ଭଲ ଥାନ୍ତୁ, ଆଉ ଏଇଆ କହିବି ଆଉ।
ଏମିତି ଗ୍ରୁପରେ କେବେ ବାର୍ଥଡେ ସେଲିବ୍ରେଟ କରିଥିଲୁ?
ଆହୁରି ମୋ ବର୍ଥଡେ ଅଛି ତୁ।
ନା, ପଳେଇବ।
କେବେ ଯେ?
17ରେ ପଳେଇବ।
17ରେ କଣ?
ମତେ ଇଏ ଗଲା 27ରେ।
ଆରେ, ତୁ କହୁନଥିଲୁ 27ରେ ଯିବୁ ବୋଲି? ଆଉ ଗୋଟେ କଥା, ମାନେ ମୁଁ ଯାଇଥିଲି ଯେତେବେଳେ ମାନେ କ୍ରିସ୍ର ମାମୁଁ ଘରକୁ, ମାନେ ମୋ କଣ କହିଛି?
ହେଲେ ତୋ ବାପାର ଅପା ଘର।
ଯେ ମୁଁ ଯେତେବେଳେ ଯାଇଥିଲି କ୍ରିସ୍ର ମାମୁଁ ଘରକୁ, ମୋ ବାପାଙ୍କର ଅପା ଘରକୁ, ତ ସେତେବେଳେ ଭାଉଜ ଆଉ ମୋ ମାଇଁ ସମସ୍ତେ ମିଶିକି ଅଶ୍ୱିନୀକୁ ଭାବେ ଆରେ ହଁ, ଯାହା ବି ହଉ, ମୋ ମାଇଁ।
ମାଇଁ ହଉଛି ତୋ ଦିଦି। ମାନେ ମୁଇଁ ଯିବି ସେଇ।
ହଁ, କିନ୍ତୁ ମୋ ମାଇଁ ଆଉ ଦେନ୍ ତାପରେ ସେଠୁ ଭାଉଜ ସମସ୍ତେ ଅଶ୍ୱିନୀକୁ ହାପି ବାର୍ଥଡେ କହିଛନ୍ତି।
Thank you Mai, thank you ଭାଉଜ, thank you ସାଙ୍ଗ, ମୁଁ ତ ରାଜା ସାଙ୍ଗ।
ମୋ ସାଙ୍ଗମାନଙ୍କୁ କହିଛି।
ହଁ, thank you ଶାଳୀ ମାନେ।
ହଁ, ହଉ, ବର୍ତ୍ତମାନ
ଏତେ ରାକ୍ଷୀ ବାନ୍ଧି ପାରିବିନି, ଏତେ ରାକ୍ଷୀ ବାନ୍ଧିଲେ ପଇସା ଦେଇପାରିବିନି।
ଏଇନେ ଆମେ ସମସ୍ତେ କହିଦେଲୁ, ଏଇନେ ଖାଲି ନନା ଆଉ ସିକୁ ରହିଲେ, ସେମାନେ ଆଉ
ବର୍ଷା ହଉଛି, ପରେ କହିବା।
କହ ବେ। କଣ ଏଇ ପାମ୍ପଡ଼ ଯେ ମସଲା ପାମ୍ପଡ଼ ନାହିଁ କି?
ଏଇଠି ଦେଇଛି, ମସଲା ଆଣି ଯଦି ପଛରେ ଯେ। ହଉ, ଜଲ୍ଦି କୁହ।
ହ୍ୟାଲୋ, ଜଲ୍ଦି କହ।
ତ କହିବାର ନାହିଁ, ବର୍ଷାଟା ଟିକେ ଜୋରରେ ହଉଛି ଟିକେ।
ଜଲ୍ଦି କହ ଭାଇ, ସାରିବା ସାରିବା ଭାଇ।
ଖାଇବାଟା ମୋ ମନଟା ଖାଇବାଟା ଅଛି, ମୁଁ କେମିତି କହିଦେବି? ଅଶ୍ୱିନ ଭାଇ ଭଳିଆ ଭାଇ କୋଉଠି ମିଳିବନି, ସତ କଥା।
ଆଉ ନନା?
ଏଁ? ନନା ସିଏ ତ ସେ ମୋ କହିବାକୁ ଗଲେ ଅଧା ଅଙ୍ଗ ସେ କହିବାକୁ ଗଲେ।
ଓ, କହ କହ।
ଅଶ୍ୱିନ ଭାଇ ମାନେ ମୁଁ କେତେବେଳେ ତାକୁ ବି ମାନେ ଦେଖିନି କି ବର୍ଷାଦିଙ୍କର ହଜବେଣ୍ଡ କି ବର୍ଷାଦିଙ୍କର ଭଲ ପାଉଛନ୍ତି ବୋଲି। ମୁଁ ତାକୁ ବି ଭାଇ ଭଳିଆ ଦେଖେ। ଆଉ କହିବାକୁ ଗଲେ ମାନେ ମୋ ପଛରେ ମାନେ ତିନି ଜଣ ହିଁ ଅଛନ୍ତି, ମାନେ ଯିଏକି ମାନେ ଷ୍ଟାଣ୍ଡ କରିପାରିବେ ମୋ ପାଇଁ। ମୁଁ ଜାଣିଛି ମୋ ପାଇଁ ଷ୍ଟାଣ୍ଡ କରିବେ ଅଶ୍ୱିନ ଭାଇ, ବର୍ଷା ଦି ଆଉ ନନା। ବାହାରୁ କିଏ ଷ୍ଟାଣ୍ଡ କରୁ କି ନ କରୁ, ମୋର କିଛି ଫରକ ପଡ଼ିବନି। ମୋ ବାପା ମା ଆଉ ଘର ଲୋକ ଆଉ ଅଶ୍ୱିନ ଭାଇ, ବର୍ଷା ଦିଦି ଆଉ ନନା ଷ୍ଟାଣ୍ଡ କରିବେ, ଏଇଟା ହେଲା ବଡ଼ କଥା। ଆସୁନାହିଁ ଯାହା ହଉ ମୋ ପାଇଁ ଷ୍ଟାଣ୍ଡ କରିବେ, ଏଇଟା ମୋର ଦରକାର, ଆଉ କିଛି ନାହିଁ। ତ ମୁଁ ଯେତେ ମାନେ ଦୁଃଖରେ ଥାଏ, ଯେତେବେଳେ ଧୋକା ଖାଇଥାଏ, ମୋତେ ସାହାଯ୍ୟ କରନ୍ତି ଏବଂ ସବୁଥିରେ ସାହାଯ୍ୟ କରନ୍ତି, ଏ ଟୁ ଜେଡ୍ ଯାକେ ସବୁ କିଛି।
ଧୋକା ନାହିଁ, ଧୋକା ଦେଇଥାଏ।
ନାଇଁ ନାଇଁ, ଅସୁବିଧା ଭାରି ଭଲ। ଆଉ କିଛି କହିବା ପାଇଁ ଚାହୁଁନି। କ'ଣ କହିବି, ଯେତେ କହିଲେ ବି ମାନେ କମ୍ ପଡ଼ିଯିବ।
One second.
One second ନାହିଁ, ଆଉ ଗୋଟେ କଥା।
ଆହୁରି କଥା କହିବୁ?
ଆହୁରି କହିବି ଗୋଟେ।
ହଁ, କହ କହ।
ଆକ୍ଚୁଆଲି ଅସୁନାହିଁ, ଗୋଟେ ପ୍ରମିସ୍ କର ମତେ ତମ ବାର୍ଥଡେରେ ଗୋଟେ କର, କରିଦିଅ ଟିକେ ଖାଲି କର ନଥିବ, ଭଲ ଜିନିଷରେ, ଭଲ ଜିନିଷ।
କହିଯା।
ତମେ କରି ତମେ କର ଭାଇ।
ନାଇଁ, ତାକୁ କହିଯା।
ହଉ, କରୁନ, କରିଦିଅ।
ଏଇ ହାତରେ, ଏଇ ହାତରେ, ଏଇ ହାତରେ ଚଳିବ, ଚଳିବ। ପ୍ରମିସ୍ କର, ପ୍ରମିସ୍ କର। ପ୍ରମିସ୍ କଲୁ କି ମୋବାଇଲ ବର୍ଷା ଦେଖି ସବୁବେଳେ ଖୁସିରେ ରଖିବ କି ବେଶୀ ଝଗଡ଼ା କରିବନି କି ଝଗଡ଼ା କରିକି କେବେ ମାରପିଟି ହବନି।
ନାଇଁ, ହେଟା କହିହବନି, ହେଟା ସମସ୍ତ
କିଏ ଭାଇ, ଭାଇ, ହଁ, ହେଇଟା ବା, ଆଉ କିଛି ନାହିଁ।
ହେଟା କହିହବନି।
ହଁ, ଖୁସିରେ ରଖିବ ତ? ବହୁତ ଖୁସିରେ? ବହୁତ ଖୁସିରେ। ଓହୋ, ତମେ ଖୁସିରେ ଅଛ ତ?
ୟେସ୍।
ସତରେ ବହୁତ ଖୁସି, ବହୁତ ଖୁସି। ଆଜି ସକାଳେ କିଏ ରାଗିଥିଲ ଯେ?
ମୋ କଥା ସେ ଶୁଣିଲେନି, ସେଥିପାଇଁ ରାଗି।
ହଉ, ୱାନ୍ ସେକେଣ୍ଡ।
ନାଇଁ, ମୋ କଥା ନାଇଁ, ସେ ମୋ କଥା ଶୁଣେନି।
ମୋ ପାଖର ଭାଇ।
ଏ ସେ ଶୁଣୁ, ମୁଇଁ ତା କଥା ନାଇଁ, ସେ ମୋ କଥା ଶୁଣିନି। ବର୍ଷାଟା ହଉଛି।
ଯାହା ହଉ, ତମ ଦି ଜଣଙ୍କ ଭିତରେ ହଁ, ଶୁଣ, ତମ ଦି ଜଣ।
କଳି କିଏ ଖାଇବ? ହଉ ଶୁଣୁ, ଦେହଟା ଖରାପ ହେଲେ କଳି କିଏ ଖାଇବ?
ମୁଇଁ ଖାଇବି।
ତୁଇ କିଏ ଖରାପ? ସେ ତାହେଲେ ଡାକା ହେଲେ ଖାଇବେନି।
ସିଏ ଖାଇବେ। ଶୁଣ। ଶୁଣ ଶୁଣ, ଦି ଜଣ ଯାକ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟିକେ ରଖ, ସେଥିପାଇଁ ଆଉ ଝଗଡ଼ା ବି ଅଧିକା ବି ହବନି, ହେଲା?
ଏବେ ଆଉ ହଉନି ଅଧିକା।
ତ ବର୍ତ୍ତମାନ ଆଉ ଥରେ ହାପି ବାର୍ଥଡେ ମୁଁ କହୁଛି।
Thank you, thank you.
Happy birthday, happy birthday. ଖୁସିରେ ସବୁଦିନ ରୁହ, ଏଇଭଳିଆ ମସ ଲାଗୁଥାଅ।
ତ ୟାର ସ୍ପିଚ୍ ସରିଗଲା। ସେ ଖାଲି ନନାର ସ୍ପିଚ୍ ନବ, କିନ୍ତୁ ପରେ ନବ। ଖାଲି ଏଇଟା ଆମର ହେଉଛି ମସଲା ପାମ୍ପଡ଼। ଆରଥର ଡ୍ରାଏ ପାମ୍ପଡ଼ ଖାଲି ଦେଇ ଦେଇଥିଲେ, ଏଥର ମସଲା ମାନେ ଅଲଗା ଅଲଗା ସବୁ ଜିନିଷ ଦେଇ ଦେଇଛନ୍ତି, ନିଜେ ନିଜେ ମାନେ ବାହାର କରିକି ଖାଇବ ବୋଲି।
ଅସୁନାଇ, କ'ଣ କହିବ?
Love you.
କ'ଣ?
ଲଭ୍ you, ଏମିତି ଖୁସିରେ ରୁହ ସବୁବେଳେ।
ଆଉ କିଛି?
Happy birthday.
Thank you, thank you କୁହ।
Thank you.
ଜୋରେ କୁହ।
Thank you ନା।
ହଁ, ଖାଅ, ଦେଖ।
କିଏ କିଏ କିଏ? ମୁଁ ଧୀରେ କିନା କହିଲି ଭଲସେ, ତାପରେ ବି ଜୋରେ।
ଏଇଟା ମାନେ ଖାଇସାରିଲେଣି ପନିର ପକୋଡ଼ା। ଆମେ ଏଇଟା କ'ଣ ଗୋଟେ ଖାଉଛୁ, ଚଣା ଫୁତ ଫୁତ। ବର୍ତ୍ତମାନ ଗାଇଜ, ମେନ୍ କୋର୍ସ ବି ଆସିଗଲା। ଖାଇସାର, ତାପରେ ଦେଖାଯିବ।